ହେଉଛି ଆମମାନଙ୍କର ମନ୍ଦିର। ଆମେ ଏଇଠାରୁ ଶିଖିଗଲେ ଆଉ ଆଗକୁ କିଛି ବଡ଼ କରିପାରିବା। ଆମେ ଏଇଠି କିଛି ଶିଖିବା ନଥିଲେ ଆଗକୁ ଗଲେ କିଛି କରିପାରିବା ନାହିଁ। ଆମେ ନ ଶିଖିଲେ ପଢ଼ିପାରିବା ନାହିଁ କି କିଛି କରିପାରିବା ନାହିଁ। ଆମେ ସମସ୍ତଙ୍କୁ ତଳକୁ ରହିବା। ଆମ ବିଦ୍ୟାଳୟ ବହୁତ ସୁନ୍ଦର ଅଟେ। ଆମ ବିଦ୍ୟାଳୟ ଭିତରେ ତିନୋଟି ଶ୍ରେଣୀ କୋଠରୀ ଅଛି, ପାଞ୍ଚଟି, ଗୋଟିଏ କାର୍ଯ୍ୟାଳୟ ଅଛି ଏବଂ ଆମ ଅଛି। ଆମେ ଘରୁ କିଛି ବନାଇ ଆଣିଥାଉ, ଆମ ଦିଦି କିଛି ଏଠି ବନାଇଥାନ୍ତି ଏବଂ ଅନ୍ୟ ପିଲା ମଧ୍ୟ ବନାଇ ଆଣିଥାନ୍ତି। ସେଗୁଡ଼ିକ ପିଲାଙ୍କୁ ଶିକ୍ଷା ଦିଆଯାଇଥାଏ। ଆମର ଏଇଠି ମଧ୍ୟ କେତେ ଜିନିଷ ସାର ବିଭିନ୍ନ ଅଂଶର ନାମ, ଗଣିତ ପ୍ରତୀକ ଏବଂ ଜ୍ୟାମିତିକ ଆକୃତି, ଓଡ଼ିଆ ମାଧ୍ୟମ, ମୁଦ୍ରା ଚାର୍ଟ, ଓଡ଼ିଆ ଅଙ୍କ ଚାର୍ଟ, ବିଭିନ୍ନ ପ୍ରକାର ପିଲାଙ୍କ ଶିକ୍ଷଣୀୟ ଜିନିଷ ମାରାଯାଇଛି। ଆମ ବିଦ୍ୟାଳୟ ଅତି ସୁନ୍ଦର ଅଟେ। ଆମ ବିଦ୍ୟାଳୟ ଅନେକ ଗଛ ପତ୍ର ସବୁ ଅଛି। ଆମ ବିଦ୍ୟାଳୟରେ ଗୋଟିଏ ଖସଡ଼ା, ଦୁଇଟି ଦୋଳି ଏବଂ ଗୋଟିଏ ରୋଷେଇ ଗୃହ ଅଛି। ରୋଷେଇ ଗୃହ ଅଛି। ଆମ 80 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ନ୍ତି ଏବଂ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ ହେଉଛି ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା। ଆମ ସହକାରୀ ଶିକ୍ଷକଙ୍କ ନାମ ହେଉଛି ମିଷ୍ଟର ସୁମନ କୁମାର ଚୌଧୁରୀ ଏବଂ ସହକାରୀ ଶିକ୍ଷୟିତ୍ରୀ ମିସ୍ ପ୍ରିୟଙ୍କା ବେହେରା। ଆମ ତିନି ଜଣ ଶିକ୍ଷକ ଆମକୁ ଉତ୍ତମ ଭାବରେ ଶିକ୍ଷାଦାନ କରନ୍ତି। ଆମ ବିଦ୍ୟାଳୟ 10ଟାରେ ଖୋଲାଯାଏ। 10ଟାରେ ଖୋଲାଯାଏ। ପିଲାମାନେ ଆସି ଝାଡ଼ୁ ଝାଡ଼ୁ କରି ପ୍ରାର୍ଥନା କ୍ଲାସ୍ରେ ବସନ୍ତି। ପ୍ରାର୍ଥନା କରିସାରିବା ପରେ ଆମେ 10ଟାରେ କ୍ଲାସ୍କୁ ଯାଉ। କ୍ଲାସ୍କୁ ଗଲା ପରେ ଆମର ପାଠ ଷ୍ଟାର୍ଟ ହୋଇଥାଏ। ଷ୍ଟାର୍ଟ ହେଲେ ଆମେ 10ଟା ଅଧେରୁ 12ଟା ଯାଏଁ ପାଠ ପଢ଼ୁ। 12ଟାରୁ 12ଟା 5 ଯାଏଁ 1 ବାଜେ। 1 ବଜେ ପରେ ଆମେ ପୁଣି ଥରେ ପାଠ ପଢ଼ିବା ପାଇଁ ବସିଥାଉ। 12ଟା 5ରୁ ଘଣ୍ଟେ ଯାଏଁ ଆମେ ପାଠ ପଢ଼ୁ। ଘଣ୍ଟେରୁ ଆମକୁ ଖାଇବାକୁ ଦିଆଯାଏ। ଛାଡ଼ିଯାଏ। ଘଣ୍ଟେରୁ 2ଟା ମଧ୍ୟରେ ଆମେ ଖାଉ ଏବଂ ଖେଳକୁଦ କରୁ। ଆମ ଖେଳକୁଦ ପାଇଁ ଆମ ଖେଳ ପଡ଼ିଆ ରହିଛି ଏବଂ ପତାକା ସ୍ତମ୍ଭ ମଧ୍ୟ ଅଛି। ପତାକା ସ୍ତମ୍ଭ ଅଛି। ଏବଂ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ମନ୍ତ୍ରୀ ମଧ୍ୟ ବଛାଯାଇଛି। ଖାଦ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ, ମନ୍ତ୍ରୀ, ପରିବେଶ ମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ। ଯେ କୃଷି ମନ୍ତ୍ରୀର କାମ ହେଉଛି ସବୁଦିନ ଗଛରେ ଆସି ଉପଯୁକ୍ତ ଭାବେ ପାଣି ଦେବା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାମ ହେଉଛି, ସ୍ୱାସ୍ଥ୍ୟମନ୍ତ୍ରୀ ସବୁଦିନ କେଉଁ ପିଲାର କେଉଁ କ୍ଷତି ହେଲା, ତା କ୍ଷତରେ ମେଡ଼ିସିନ ଲଗାଇବା। ପ୍ରଧାନମନ୍ତ୍ରୀର କାମ ହେଉଛି ପିଲାମାନଙ୍କୁ ପଢ଼ାପଢ଼ି କରିବା ପାଇଁ କହିବା ଏବଂ ପିଲାମାନଙ୍କୁ ଝାଡ଼ୁ କରିବା ପାଇଁ କହିବା। ଅନେକ ପିଲାକୁ ପାଠ ନ ପଢ଼ିଲେ, ପିଲାମାନେ ପାଠ ନ ପଢ଼ି ବାହାରେ ବୁଲନ୍ତି, ସେମାନଙ୍କୁ ଆଣି କ୍ଲାସ୍ରେ ବସାଇବା। ଆମ ସ୍କୁଲରେ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଏ। ଆମ ବିଦ୍ୟାଳୟରେ ପ୍ରତ୍ୟେକ କମ୍ପିଟିସନ୍ ମଧ୍ୟ ହୋଇଥାଏ। କମ୍ପିଟିସନ୍ରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛା ହେଇଥାଏ। ସେକେଣ୍ଡ, ଥାର୍ଡ଼ ଜଣେ ପିଲା ଭଲ କରିଛି, ତାକୁ ନ ମିଳିଲେ ମଧ୍ୟ ଆମ ସାର୍ ଚତୁର୍ଥ ମାନେ ଫୋର୍ଥ, ଫିଫ୍ଥ ବି କରିଥାନ୍ତି। କାରଣ ସେ ପିଲା ମନ ମନ ହେଲେ ସିଏ କହିବ, ଆଉ ମୁଁ କରିପାରିବିନି, ମୁଁ କାହିଁକି କରିବି? ସେ ସେତିକି କରିକି ସେ ରହିଯିବ, ଆଉ କିଛି କରିବନି ସାର୍। ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ଆଗକୁ ବଢ଼ାଇବା ସାର୍ ସମସ୍ତଙ୍କୁ ପ୍ରାଇଜ୍ ଦିଆଯାଏ। କୃଷି ମନ୍ତ୍ରୀ ମାନେ ସମସ୍ତେ ମନ୍ତ୍ରୀ ମିଶି ସବୁ କାମ ମିଳିମିଶି କରିଥାନ୍ତି। ମିଳିମିଶି ଆମେ ଯଦି ପାଠ ପଢ଼ିବାନି, ଆମେ କିଛି ବି କରିପାରିବାନି। ସେଥିପାଇଁ ଆମେ କୁହାଯାଏ ଯେ ଆଜିର ଛାତ୍ର ଆସନ୍ତାକାଲିର ନାଗରିକ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।